ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚୁ କଟକ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। କଟକ ବାରବାଟୀ ଷ୍ଟାଡ଼ିୟମରେ ଆଜିକି 5 ବର୍ଷ 6 ବର୍ଷ ପରେ ପୁଣି ଆଉ ଥରେ ଆରମ୍ଭ ହେବାକୁ ଯାଉଛି ସର୍କସ୍। କାଲିଠୁ ଆରମ୍ଭ ହେବ ସର୍କସ୍। ଆଉ ଟିକଟର ମୂଲ୍ୟ ରହିଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା। ଆଉ କାଲି ଉଦ୍ଘାଟନ ହେବ ସନ୍ଧ୍ୟା 6ଟା ବେଳକୁ। ଆଉ ପ୍ରତ୍ୟେକ ଦିନ ଶୋ ଚାଲିବ 1, 4ଟା ଆଉ ଗୋଟେ ହେଉଛି 7ଟା। ତିନିଟି ଶୋ ହେବ ଦିନକୁ। ଏତିକି 40 ଦିନ କରିକି ଧରିକି ଚାଲି ରହିବ। ଆଉ କାଲିଠୁ, କାଲି ଉଦ୍ଘାଟନ ହେଉଛି, ପରଦିନଠୁ 29 ତାରିଖ ଦିନଠୁ ପୁରା ଆମେ ସମସ୍ତେ ଶୋ ଦେଖିପାରିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ଆଉ ପରଦିନ ଆସିଲେ ଆପଣମାନେ ଜାଣିପାରିବେ ଭିତର ପରିବେଶ କେମିତି କ'ଣ ଆଉ ବାହାର ପରିବେଶ କେମିତି କ'ଣ, ଶୋ କେମିତି କ'ଣ କରୁଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଏତେ ଦିନ ପରେ କଟକକୁ ଫେରି ଆସିଛି ସର୍କସ୍। ଚାଲନ୍ତୁ ସମସ୍ତଙ୍କୁ ସେୟାର କରିବା ଆଉ ଜଣେଇବା ଯେ ସର୍କସଟି କେଉଁଠି ହେଉଛି, କେମିତି ହେଉଛି, ଆଉ ଲୋକମାନଙ୍କୁ ଜଣେଇବା ଯେ ଲୋକମାନେ ଆସିବେ, ଦେଖିବେ ଆଉ ମନୋରଞ୍ଜନ କରିବେ।
କାଲି 6ଟା 45 ଉଦ୍ଘାଟନ ହେବ।
ସକାଳ ନା ରାତି?
ସଞ୍ଜ ବେଳକୁ।
ସନ୍ଧ୍ୟା ବେଳକୁ। ଡେଲି ପ୍ରୋଗ୍ରାମ କେତେବେଳେ ରହିବ?
ଡେଇଲି ପ୍ରୋଗ୍ରାମ ରହିବ 1, 4, 7।
1, 4, 7।
ଟିକେଟ୍ ପ୍ରାଇସ୍ କେମିତି କ'ଣ ରହିଛି?
ଟିକେଟ୍ ପ୍ରାଇସ୍ ଭାଇ 100, 150, 200।
29 ତାରିଖ ଦିନ ଆମେ ସର୍କସ୍ ଦେଖି ସାରିଲା ପରେ ଆମେ ଆପଣଙ୍କୁ ସର୍କସ୍ର ବି ଭିଡ଼ିଓ ଆପଣମାନଙ୍କୁ ଆମେ ସେୟାର କରିବୁ। ଆଉ କମେଣ୍ଟରେ ଜଣାଇବେ ଯେ ଆଉ ଭିଡ଼ିଓଟି କେମିତି ହେଇଛି। ଆଉ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ।